ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତାଳ କାକରା ବନେଇବା ପାଇଁ ଯାଉଛୁ। ତାଳ କାକରା ବନେଇବା ପାଇଁ ଆମକୁ ଏଠି ମୁଁ ଦୁଇଟା ତାଳ ନେଇଛି। ତାଳର ଆମେ ଆଗେ ଚୋପା ଛଡ଼େଇବା, ତାପରେ ତାକୁ ପିସ୍ କରିକି ରଖିବା। ଦେଖନ୍ତୁ, ଏମିତି ଅଲଗା କରିକି ଆମେ ରଖିବା। ତାଳର ସୂତା ଗୁଡ଼ିକ ଆମେ ଏମିତି କରି ତାକୁ ଲୁଜ୍ କରିଦେବା, ଯାହାଫଳରେ କି ତା ଜୁସ୍ଟା ବହୁତ ଇଜିଲି ବାହାରିଯିବ। ମୁଁ ଗୋଟେ ଜାଗାରେ ପାଣି ନେଇ ସେଇ ଯେଉଁ ତାଳକୁ ତାକୁ ଭଲସେ ଏଇଠି ଚକୁଟିବି। ଏ ଦେଖନ୍ତୁ କେମିତି ଚକୁଟିଛି। ଏଇ ଦେଖନ୍ତୁ, ରସଟି ଆମର ବାହାରି ଯାଇଛି। ସେଥିରେ ପକାଇବା ପାଇଁ ଲୁଣ, ଚିନି, ନଡ଼ିଆ କୋରା ଆଉ ସୁଜି ଆଉ ତେଲ ନେଇଛି। ଏବେ ଗ୍ୟାସ୍ ଅନ୍ କରି ସେଇ ତାଳ ରସକୁ ମୁଁ ବସେଇଛି। ଏବେ ସେଥିରେ ଲୁଣ ଆଉ ଚିନି ଦେବି। ଆପଣ ଚିନି ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଏଇ ଦେଖନ୍ତୁ, ତାଳଟି ଫୁଟି ଯାଇଛି। ଏବେ ସେଥିରୁ ମୁଁ କିଛି ରସ ବାହାର କରିଦେବି। ଆମେ ଏଇଟା ପଛରେ ୟୁଜ୍ କରିବା। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଆମେ ସେଇ ରସରେ ଧୀରେ ଧୀରେ କରି ସୁଜି ଦେବା ଆଉ ତାକୁ ଭଲସେ ମିଶାଇବା, ଯେମିତିକି କିଛି ଲମ୍ସ ନ ପଡ଼ିବ। ଏଇ ଦେଖନ୍ତୁ, ଏବେ ସେଥିରେ ରଖିଥିବା ସେଇ ତାଳ ରସକୁ ଆମେ ଏଇଠି ଦେଇଦେବା। ଏହି ରସ ଦେବା ଫଳରେ ଜନ୍ତଣିର ପାଗଟି ଭଲ ହେଇଯିବ ଯଦି ଶୁଖିଲା ଥିବ। ଦେଖନ୍ତୁ, ଆମ ଜନ୍ତଣି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ପୁରା ନୁହେଁ, ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ସେଥିରୁ ଆମେ ଛୋଟ ଛୋଟ ଗୁଳା କରିକି ଯେମିତି ପୁରା କାକରା କରନ୍ତି ସେମିତି ହିଁ କରିବା। ଏବେ ସେଥିରେ ଆମେ ପୁର ଦେବା। ଆଉ ତାକୁ ଗୋଲ କରିକି ବନେଇଦେବା। ଏମିତି ଆମେ ସବୁତକ କାକରା ବନେଇକି ଗୋଟେ ପ୍ଲେଟ୍ରେ ରଖିବା। ଏବେ ଗୋଟେ ଜାଗାରେ ଆମେ ତେଲ ନେଇ ତାକୁ ଗରମ କରିବା। ଏବେ ଗରମ ହେଲା ପରେ ସେଇ କାକରା ବନେଇ ରଖିଥିଲେ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ଏବେ ମୁଁ ତାକୁ ନୋଟେଇ ଦେଇଛି। ଦେଖନ୍ତୁ, ହେଇଯାଇଛି ଆମ କାକରା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାଳଟି ସବୁ ସିଜନରେ ହୁଏନି, ଯେଉଁ ସିଜନରେ ବି ହୁଏ ଆପଣ ଥରେ ଆଣିକି ଟ୍ରାଏ କରିବେ ଏଇ ରେସିପି, ଆପଣଙ୍କୁ ସିଓରଲି ପୁରା ପସନ୍ଦ ଆସିବ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିବ ତାହେଲେ